ଜୟ ଜଗନ୍ନାଥ। ପ୍ରଥମେ ମୁଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଇଏ ଏକ ଗୁରୁ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଇଏ କର୍ତ୍ତବ୍ୟ ନିଷ୍ଠାକୁ ଠିକ୍ ଭାବରେ ଆମେ କେମିତି ପରିଚାଳିତ କରିବା, ସେଇ ଜାଗାରେ ବସିଲା ପରେ ଆମେ ଅନୁଭବ କରିବା ଯେ ଜନସାଧାରଣଙ୍କର ଯେଉଁ ଗ୍ରିଭାନ୍ସ ଆସିବ ଏବଂ ସେମାନେ ଯେଉଁ ଆପ୍ଲିକେସନ୍ ଦେବେ, ତାକୁ ଠିକ୍ ଭାବରେ ପରିଚାଳନା କରିବାର ଦାୟିତ୍ୱ ହିଁ ଆମର। ସେଥିପାଇଁ ଜନସାଧାରଣ ଉପକୃତ ହେବେ, ସେଇଟା ପ୍ରଥମ ପ୍ରାଇମେରୀ ଆମେ ଦେଖିବା। ଏବଂ ଯେଉଁ ଦାୟିତ୍ୱ ଦିଆଯାଇଛି, ଇଏ ତ ମୁଁ କହିବି ଏ ତ ବହୁତ ବଡ଼ ଦାୟିତ୍ୱ। ଆକୁ ସୁଚାରୁ ରୂପେ କରିବା, ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଆଉ ଏଇ ଆଶୀର୍ବାଦକୁ ନେଇକି ଆମେ ଚାଲିବୁ। ଜନସାଧାରଣଙ୍କର ଆପ୍ଲିକେସନକୁ ଠିକ୍ ଭାବରେ ତାଙ୍କୁ ଆନ୍ସର୍ ଦେବା ଏବଂ ସେମାନଙ୍କର ସାଟିସ୍ଫ୍ୟାକ୍ସନ୍ ରହିବା ଦରକାର, ଆସ୍ଥା ରହିବା ଦରକାର, ସରକାରଙ୍କ ଉପରେ ବିଶ୍ୱାସ ରହିବା ଦରକାର ଯେ ଯେଉଁ ନୂଆ କମିଶନର ଆସିଛନ୍ତି, ନାଇଁ ଆମ ପାଇଁ ସେ ଠିକ୍ ଭାବରେ କାମ କରିପାରୁଛନ୍ତି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ସେ ଆଶୀର୍ବାଦ କରନ୍ତୁ, ଜନସାଧାରଣଙ୍କର ସହଯୋଗ ରହୁ ଏବଂ ମୋର ନେତୃତ୍ୱ, ଯେଉଁମାନେ ମୋତେ ଚେୟାରରେ ବସେଇଛନ୍ତି, ତାଙ୍କ ବିଶ୍ୱାସକୁ ବନେଇ ରଖିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଗୋଟେ ଗୁରୁ ଦାୟିତ୍ୱ ଆଜ୍ଞା। ଏଇ ଯେଉଁ ଗୁରୁ ଦାୟିତ୍ୱକୁ ଆମେ ଠିକ୍ ଭାବରେ ନେଇପାରିକି ଥୋଇପାରିଲେ ହିଁ ସରକାର ଷ୍ଟ୍ରଙ୍ଗ ହେବ। ସରକାର ଲୋକମାନଙ୍କ ପାଖରେ ଯେମିତି ଆନ୍ସରେବୁଲ୍ ନ ହଉ, ସେଥିପାଇଁ ଲୋକଙ୍କର ସାଟିସ୍ଫ୍ୟାକ୍ସନ୍ ବହୁତ ଦରକାର। ଏବଂ ଲୋକ ଜନସାଧାରଣ ଯେଉଁ ଆସ୍ଥା ନେଇକି ଆମ ପାଖକୁ ଆସିବେ, ସେ ବି ଜାଣିବା ଦରକାର ଯେ ନାଇଁ, ଆମେ କୌଣସି ଅନ୍ୟାୟ ଏଠୁ ପାଇନୁ, ସବୁ ପ୍ରକାରର ସୁବିଧା ଆମେ ତାଙ୍କୁ ଯୋଗାଇ ଦେଇପାରିବୁ। ତାହେଲେ ହିଁ ସରକାର ସୁଦୃଢ଼ ହେବ। ଏବଂ ଏ ବିଶ୍ୱାସ ରାଜ୍ୟ ସରକାର ଓ ଭାରତ ସରକାରଙ୍କର ବିଶ୍ୱାସ ଅଛି ବୋଲି ଆଜି ଏ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ତ ପ୍ରଥମେ କୋଟି କୋଟି ନମନ କରୁଛି ସାରା ଓଡ଼ିଶାବାସୀଙ୍କୁ ଏବଂ ଧନ୍ୟବାଦ ଦେଉଛି ମୋର ନେତୃତ୍ୱଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।